ଜୟ ଗୋମାତା, ଜୟ ଗୋପାଳ। ସମସ୍ତଙ୍କୁ ପ୍ରଣାମ। ଆଜି ବଡ଼ ପବିତ୍ର ଦିନ ଆଉ ସୌଭାଗ୍ୟର ଦିନ। ଆମ ଗହଣରେ ସୁଦୂର ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରୁ ଆସିଛନ୍ତି ମହାରାଜ ପ୍ରଦୀପ ବାବା ଏବଂ କଟକରୁ ଆସିଛନ୍ତି ଆମର ସୁଶାନ୍ତ ଭାଇ, ଡାକ୍ତର ସୁଶାନ୍ତ ନାୟକ। ଆଜି ଘରେ ଘରେ ସମସ୍ତେ ରୋଗୀ ଆଉ ଘରେ ଘରେ ଗୋମାତା ନାହାନ୍ତି। କ'ଣ କଲେ ସେ ରୋଗରୁ ଆମେ ନିୟନ୍ତ୍ରଣ ହେବା, ସେ ରୋଗରୁ ଆମେ ମୁକ୍ତି ପାଇବା, ସେଥିପାଇଁ ଆମକୁ ସେମାନେ ମାର୍ଗଦର୍ଶନ କରି ଆଉ ଆମକୁ ପଥ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ଜୟ ଗୋମାତା। ହାତ ଉପରକୁ କରିବା।
ଶ୍ରୀ ସୁରଭ୍ୟೈ ନମଃ।
ଶ୍ରୀ ସୁରଭ୍ୟై ନମଃ।
ଶ୍ରୀ ସୁରଭ୍ୟೈ ନମଃ। ଶ୍ରୀ ସୁରଭ୍ୟೈ ନମଃ। ଶ୍ରୀ ସୁରଭ୍ୟೈ ନମଃ। ଶ୍ରୀ ସୁରଭ୍ୟೈ ନମଃ। ଶ୍ରୀ ସୁରଭ୍ୟೈ ନମଃ। ଶ୍ରୀ ସୁରଭ୍ୟೈ ନମଃ। ଜଗଦୀଶ୍ୱର ପରମ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ ଗୋପାଳ ଭଗବାନ ପୂଜ୍ୟା ପତିତ ପାବନୀ ଜଗଧାତ୍ରୀ ଜଗଦୀଶ୍ୱରୀ ବତ୍ସଳା ପ୍ରେମମୟୀ ଦୟାମୟୀ କରୁଣାମୟୀ ପୂଜ୍ୟା ଗୋମାତାଙ୍କୁ ବନ୍ଦନା କରି, ସ୍ମରଣ କରି, ତାଙ୍କର ଚତୁଷ୍ପଦର ଗୋ ରଜକୁ ମସ୍ତକରେ ଧାରଣ ପୂର୍ବକ ମୋର ଗୁରୁ ଏବଂ ବିଶ୍ୱର ସମସ୍ତ ଗୁରୁବର୍ଗ, ମୋର ମାତା ପିତାକୁ ପ୍ରଣିପାତ, ତାଙ୍କ ପାଖରେ ଶରଣ ପଶି ସମସ୍ତ ସନ୍ଥ ମହାପୁରୁଷଙ୍କୁ ଦଣ୍ଡବତ ପ୍ରଣାମ ପୂର୍ବକ ଏଇ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ପତାଣ୍ଡ ଗ୍ରାମର ଭକ୍ତିମତୀ ମାତୃମଣ୍ଡଳୀ, ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ, ବୟୋବୃଦ୍ଧ, ସମବୟସ୍କ ଏବଂ କୁନି କୁନି ପିଲାମାନେ, ଯୁବ ବୃନ୍ଦ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କରୁଛି। ଆପଣଙ୍କ ପାଖକୁ ଆମେ ଆସିବାର ଯିଏ ମୂଳ ମାଧ୍ୟମ ରୁନା ଭାଇ, ସେ ହଠାତ୍ ଆମ ପାଖରେ ଆଜି ପୂର୍ବାହ୍ନରେ, ଆମେ ଗତକାଲି ଫେରିଲୁ ରାତିରେ, ସନ୍ଥ ଯାତ୍ରା ଚାଲିଥିଲା, ବନ୍ଧୁ ଦର୍ଶନ ଓ ସନ୍ଥ ଯାତ୍ରା ଚାଲିଥିଲା କୋରାପୁଟରେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥମାନେ ଉପସ୍ଥିତ ରହି ସନାତନ ସଂସ୍କୃତିର ଅଭ୍ୟୁଦୟ, ଗୋବଂଶଙ୍କର ସୁରକ୍ଷା, ସେବା ଏବଂ ଆମର ଯେଉଁ ଜାଗୃତି, ଧର୍ମ ରକ୍ଷା, ସାଧୁସନ୍ଥଙ୍କ ସୁରକ୍ଷା, ରାଷ୍ଟ୍ର ରକ୍ଷା ଏବଂ ଆଗାମୀ ଜାନୁଆରୀ ମାସରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ସମସ୍ତଙ୍କୁ ସଂଗଠିତ କରିବା ପାଇଁ, ସମସ୍ତଙ୍କ ଭିତରେ ଭକ୍ତି, ପ୍ରୀତି, ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟ ଏବଂ ସନାତନୀ ଜାଗରଣ ପାଇଁ ପହଞ୍ଚିଥିଲେ କୋରାପୁଟରେ। ଇଏ ହୁଏତ ଆଗାମୀ ଦିନରେ ସମସ୍ତ ଜିଲ୍ଲାମାନଙ୍କରେ ଏ କାର୍ଯ୍ୟକ୍ରମ ବଳବତ୍ତର ରହିବ। ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମସ୍ତ ମନ୍ଦିରକୁ ଯାଇଥିଲେ, ମନ୍ଦିରରେ ଦେବଦର୍ଶନ ହେଲା। ଦେବଦର୍ଶନ ପ୍ରତ୍ୟେକ ସ୍ଥାନରେ ଲୋକ କୀର୍ତ୍ତନ ସହିତ ପଦବନ୍ଦନ, ପୁଷ୍ପ ସବୁ ମାଧ୍ୟମରେ ଆମକୁ ଭବ୍ୟ ସ୍ୱାଗତ ଦେଇଥିଲେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସନ୍ଦେଶ ସେମାନଙ୍କୁ ପ୍ରେରଣ କରୁଥିଲୁ, ତାହା ହେଉଛି ମୂଳରେ ଥିଲା ଗୋବଂଶଙ୍କର ସୁରକ୍ଷା, ଗୋବଂଶଙ୍କର ସେବା। ଏଇ ଭାରତବର୍ଷ ଯୋଗଭୂମି, ତପୋଭୂମି, ପୁଣ୍ୟଭୂମି, ଦେବଭୂମି, ମୁନି ଋଷିମାନଙ୍କର ଭୂମି। ଆମେମାନେ ସମସ୍ତେ ମୁନି ଋଷିମାନଙ୍କର ଉତ୍ତରଦାୟାଦ ସନ୍ତାନ ସନ୍ତତି। ସେମାନଙ୍କର ନାମ ଅନୁଯାୟୀ ଆମର ଗୋତ୍ର ଅଛି। ସେମାନଙ୍କର ନାମ ଅନୁଯାୟୀ ଆମର ଗୋତ୍ର ଅଛି। ଆପଣମାନେ ଚିନ୍ତା କରନ୍ତୁ, ଏ ପୃଥିବୀ ମହାଶୂନ୍ୟରେ ସୂର୍ଯ୍ୟ ଚାରିପଟେ ଘୁରୁଛି।
ଦିନ ପରେ ରାତି ଆସୁଛି, ଖରାଦିନେ ଖରା ହେଉଛି, ଶୀତଦିନେ ଆଜିକାଲି ସବୁ ଋତୁ ବି କ୍ରମ ବଦଳିଲେଣି, ଶୀତଦିନେ କ'ଣ ହେଉଛି, ଖରାଦିନେ କ'ଣ ହେଉଛି, ଆଉ କିଛି ନାଡ଼ି ଧଡ଼ି ରହୁନି। ତେବେ ଏଇ ଯେଉଁ ପୃଥିବୀ ଶୃଙ୍ଖଳାର ସହିତ ଗତି କରୁଛି, ପୃଥିବୀ ରହିଛି, କେମିତି ରହିଛି? କିଏ ଗୋଟେ ତାକୁ ଧାରଣ କରିଛି। ଯିଏ ଧାରଣ କରିଛି ତାକୁ ଧର୍ମ କହନ୍ତି। ଧର୍ମ କାହାକୁ କହନ୍ତି? ଯାହାକୁ ଧରିଲେ ସେ ଆମକୁ ଧାରଣ କରେ, ଆମକୁ ଧରିବ। ଧର୍ମ ମାନେ କ'ଣ? ଧରମ ତାକୁ ଧର, ଯାହାକୁ ଧରିଲେ ସେ ଛାଡ଼ିବନି, ଆଉ ଯାହାକୁ ଧରିଲେ ସେ ଛାଡ଼ିଦେବ ସିଏ ଧର୍ମ ନୁହଁ। ଚିନ୍ତା କରନ୍ତୁ, ଆପଣ ଜପ କରିବେ ବା ଧ୍ୟାନ କରିବେ, ଆପଣ ଜପକୁ ଧାରଣ କରିବେ ବା ଧ୍ୟାନକୁ ଧାରଣ କରିବେ, ଆପଣଙ୍କ ଭିତରେ ଉର୍ଜା ସଞ୍ଚାରିତ ହେବ। ଆପଣ ଗାଈକୁ ପାଳନ କରିବେ, ସିଏ ଆପଣଙ୍କୁ କ୍ଷୀର ଦେବ, ଗୋବର ଦେବ, ଗୋମୂତ୍ର ଦେବ, ହଁ ନା ନାହିଁ? ଆପଣ ଯଦି ମଦ ପିଇବେ ତାହେଲେ ସିଏ ଆପଣଙ୍କୁ ଧରିବ ନା ଆପଣଙ୍କୁ ଛାଡ଼ିବ? ଗାଈକୁ ଧରିଲେ ସେ ଆପଣଙ୍କୁ ଧରିବ, ମଦକୁ ଧରିଲେ ସେ ଆପଣଙ୍କୁ ଧରିବ, ଛାଡ଼ିବ। ତେଣୁ ମଦ ହେଲା ଛାଡ଼େମ, ଗାଈ ହେଲା ଧର୍ମ। ଧର୍ମ କିଏ କିଏ କାହାକୁ କାହାକୁ କୁହାଯାଇଛି? ପୁରାଣ କହିଛନ୍ତି ସାତଟା ତତ୍ତ୍ୱ। ପ୍ରଥମ ତତ୍ତ୍ୱ ଗାଈ, ଦ୍ୱିତୀୟ ତତ୍ତ୍ୱ ବ୍ରାହ୍ମଣ, ତୃତୀୟ ତତ୍ତ୍ୱ ହେଲା ବେଦ, ଚତୁର୍ଥ ତତ୍ତ୍ୱ ହେଲା କ'ଣ? ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭି, ସତୀ ନାରୀ। ତାପରେ ସତ୍ୟବାଦୀ ଲୋକ, ଅଲୁବ୍ଧୈର୍ଦାନଶୀଳୈଶ୍ଚ, ଅଲୁବ୍ଧ ମାନେ ନିର୍ଲୋଭ ଏବଂ ଦାନୀ, ଏମାନେ ସମସ୍ତେ ସପ୍ତଭି ଧାର୍ୟତେ ମହି, ଏ ସାତ ଜଣ ଯାକ ପୃଥିବୀକୁ ଧାରଣ କରିଛନ୍ତି। ଯେମିତି ଏ ଛାତଟାକୁ ପିଲାର ଧରିଛି, ସେମିତି ପୃଥିବୀଟାକୁ ଧରିଛନ୍ତି ଏମାନେ। ଯଦି ଗାଈ ନ ରହିବେ ତାହେଲେ ପୃଥିବୀ ରହିବନି, ପୃଥିବୀ ରହିବନି, ପୃଥିବୀର ମୂଳଦୁଆ ଭୁଷୁଡ଼ି ଯିବ। ବ୍ରାହ୍ମଣ ନ ରହିଲେ ମୂଳଦୁଆ ଭୁଷୁଡ଼ି ଯିବ, ବେଦ ନ ରହିଲେ ଭୁଷୁଡ଼ି ଯିବ, ନାରୀର ସତୀତ୍ୱ ନ ରହିଲେ ପୃଥିବୀରେ ବିତ୍ପାତ ହେବ, ପ୍ରାକୃତିକ ଦୈବ ଦୁର୍ବିପାକ ହେବ। ଯଦି ସତ୍ୟବାଦୀ ଲୋକ ମିଛ କହିବେ ତାହେଲେ ଧରା ଭାସିବ, ଯଦି ମାନେ ଲୋଭ କରିବେ, ଅଲୋଭ ଦାନ ନ କରିବେ, ଏଗୁଡ଼ାକ ସବୁ ପୃଥିବୀର ଦୁର୍ଗତି ଆଣିବ, ମଣିଷ ସମାଜ ନଷ୍ଟ ହେଇଯିବ। ଆଉ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଏଗୁଡ଼ାକ ସବୁ ସଂଗଠିତ ହେଉଛି। ଆମର ଭାରତବର୍ଷ ମାତୃ ଉପାସନାର ଦେଶ ନା ନାହିଁ? ଆମେ ଏଠି ମାଟିକୁ କ'ଣ କହୁ? ମା ବୋଲି କହୁ। ମାଟିକୁ ମା ବୋଲି କହୁନି? ମାତୃଭୂମି, ମାଟି ମା। ଆମେ ଏଠି ଭାଷାକୁ ବି ମା ବୋଲି କହୁ, ଓଡ଼ିଆ ଭାଷା ମାତୃଭାଷା, ମାତୃଭାଷା କହୁନି? ଆମେ ଏଠି ଶାସ୍ତ୍ର, ଗୀତା ଶାସ୍ତ୍ର, ଓମ୍ ଜୟ ଭଗବତ ଗୀତେ ମେୟା ଜୟ ଭଗବତ ଗୀତେ, ଗୀତାକୁ ବି ମା ବୋଲି କହୁ। ଆମେ ମନ୍ତ୍ରକୁ ବି ମା ବୋଲି କହୁ, ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମା ବୋଲି ନା କହୁନା ନାହିଁ? ନଦୀକୁ ବି ମା ବୋଲି କହୁନା ନାହିଁ? ଗଙ୍ଗା ମାତା ନା ନାଇଁ? ତୁଳସୀ ଗଛକୁ ବି ମା ବୋଲି କହୁନା ନାହିଁ? ଗୋ ବି ମା, ଗୋ ମାତା, ଗୋ ମାତା ଚତୁଷ୍ପଦା ଗୋକୁ ବି ମା ବୋଲି କହୁ। ମାତୃ ଉପାସନାର ରାଷ୍ଟ୍ର ଭାରତବର୍ଷ। ମାତୃ ଉପାସନାର ରାଷ୍ଟ୍ରରେ ମାତୃ ନିଧନର ପରମ୍ପରା ଆପଣମାନେ ଜାଣନ୍ତି? ମା ଶବ୍ଦ ଆମକୁ ଶିଖେଇଛି କିଏ? ମଣିଷ ସୃଷ୍ଟି ହେବା ପୂର୍ବରୁ ଗୋ ସୃଷ୍ଟି ହେଇଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାଁ ଶୁଣିଛନ୍ତି ତ? ଗୋପବନ୍ଧୁ ଦାସଙ୍କ ନାଁ ସମସ୍ତେ ଶୁଣି ନାହାନ୍ତି? ଶୁଣିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି ଗୋ ମାହାତ୍ମ୍ୟ। ମହାଭାରତ ଯୁଦ୍ଧରେ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡ଼ିଲେ, ଯୁଧିଷ୍ଠିରଙ୍କୁ ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରିକିରି କହୁଛନ୍ତି ଉତ୍ତମ ଶାସକର କର୍ତ୍ତବ୍ୟ କ'ଣ, କେମିତି ଲୋକମାନେ ସୁଖରେ ରହିବେ, ଶାନ୍ତିରେ ରହିବେ। ସେଥିପାଇଁ ସେ ଯେଉଁ ବିଷୟର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି ସେଇଟା ହେଲା ଗୋ, ଗାଈ। ଯେଉଁ ଦେଶରେ ଗାଈ ରହିବେ ସେ ଦେଶର ବିକାଶ ବିକଶିତ ହେବ, ସେ ଦେଶର ଆର୍ଥିକ ସମୃଦ୍ଧି ହେବ। ଗାଈ ରଖେ ନା କାର ଋଣ, ସୁଝଇ ଦଶ ଶତ ଗୁଣ। ଗାଈ କ'ଣ ଉଚ୍ଚାରଣ କରେ ମା ମାନେ? ଗାଈ କ'ଣ ଉଚ୍ଚାରଣ କରେ? ହମ୍ମା। କ'ଣ ଉଚ୍ଚାରଣ କରେ? ହମ୍ମା। ହମ୍, ହମ୍ ମାନେ ଅହମ୍, ମୁଁ ମା। ନିଜକୁ ମା ବୋଲି ଉଦ୍ଘୋଷଣା କରିଛନ୍ତି ଗାଈ। ଆମକୁ ମା ଶବ୍ଦ ଶିଖେଇଛନ୍ତି ଗାଈ। ମଣିଷ ସୃଷ୍ଟି ହେବା ପୂର୍ବରୁ ଏ ପୃଥିବୀକୁ ଆସିଛନ୍ତି ଗାଈ। ଏ ସମଗ୍ର ଧରା ଗାଈଙ୍କର, ଆମେ ସେମାନଙ୍କ ଜାଗାରେ ରହୁଛେ।
କିନ୍ତୁ ତାକୁ ମାନେ କୃପା କଲା ଭଳିଆ ସତେ ଆମେ ତାଙ୍କ ପାଇଁ ଗୋଟେ ଗୁହାଳ କରୁଛେ। ଆଜିକାଲି ଆମକୁ ଭୁଲ ବାଟରେ ପଢ଼େଇ ଦିଆଯାଉଛି। ଆମର ପୂର୍ବରୁ ଯେଉଁ ଗୁରୁକୁଳାଶ୍ରମ ଥିଲା, ସେଥିରେ ପଢ଼ା ହେଉଥିଲା ଗାବୋ ବିଶ୍ୱସ୍ୟ ମାତରହ, ଗାଈ ଆମର ମା। କିନ୍ତୁ ଆଜିକାଲି କ'ଣ ପଢ଼ା ହେଉଛି? Cow is a domestic animal, ଗାଈ ଗୋଟିଏ ଗୃହପାଳିତ ପଶୁ। ଆମେ ମାଆକୁ ପଶୁ ବୋଲି କହିପାରିବା? ଯେଉଁଦିନ ଠାରୁ ଆମେ ମାଆକୁ ପଶୁ ବୋଲି ଭାବିଲେ, ଆଜିକାଲି ତ ଗୃହପାଳିତ ହେଇକିରି ଆଉ ନାହିଁ, ବାହାରେ ସବୁ ବୁଲୁଛନ୍ତି, ଛାଡ଼ି ଦେଉଛନ୍ତି, ଲୋକ ଘରୁ ଛାଡ଼ି ଦେଉଛନ୍ତି। ତ ଗାଈକୁ ଯେଉଁଦିନ ଠାରୁ ପଶୁ ଭାବରେ ମଣିଷ ନିଜ ହୃଦୟରେ ଭାବି ନେଇଛି, ସେଇଦିନ ଠାରୁ ଆମର ଦୁର୍ଗତି ଆରମ୍ଭ ହୋଇଯାଇଛି। ମଣିଷ ରୋଗ ଶୋକ ଗ୍ରସିତ ହୋଇଯାଇଛି। ଏ ଜଗତରେ ମଣିଷକୁ ତିନିଟା ଜିନିଷ, ଚାରିଟା ଜିନିଷ ୟା ଉପରେ ଧ୍ୟାନ ଦେବାକୁ ହେବ। ଗୋଟେ ହେଲା, ସେ ସବୁବେଳେ ଚାହେଁ ମୁଁ କେମିତି ସୁସ୍ଥ ରହିବି, ନିରୋଗ ରହିବି। ଯଦି ରୋଗୀ ହେଇକି ରହିଲା, ଆମର ଗୋଟେ ଶ୍ଲୋକ ଅଛି ମହାଭାରତରେ, ଗୋଟେ ଶ୍ଲୋକ ଅଛି, ତା ଦେହରେ ପାଞ୍ଚ ଜଣଙ୍କୁ କୁହାଯାଏ ଯେ ଏମାନେ ଜିଇଁ ଥାଉ ଥାଉ ମଲା ଭଳିଆ। ଜୀବନ୍ତୋପି ମୃତ ପଞ୍ଚମ ଶ୍ରୂୟନ୍ତେ ଖିଳ ଭାରତେ। କିଏ କିଏ? ପାଞ୍ଚ ଜଣ ବଞ୍ଚି ଥାଉ ଥାଉ, ଜୀବନ୍ତୋପି ମୃତ, ବଞ୍ଚି ଥାଉ ଥାଉ ମଲା ଭଳିଆ, ପଞ୍ଚମ ଶ୍ରୂୟନ୍ତେ ଖିଳ ଭାରତ, ମହାଭାରତରେ କୁହାଯାଇଛି କ'ଣ? ଦରିଦ୍ର, ବ୍ୟାଧିତ, ମୂର୍ଖ, ପ୍ରବାସୀ, ନିତ୍ୟ ସେବକ। ତା ଭିତରେ ଦରିଦ୍ର, ଯେଉଁମାନେ ଗରିବ, ଦରିଦ୍ର, ଦରିଦ୍ରତା ହେଲା ବଞ୍ଚି ଥାଉ ଥାଉ ମଲା ଭଳିଆ। ଆମକୁ ଗୋବରରେ ଲକ୍ଷ୍ମୀ ଅଛନ୍ତି, ଗୋମୟରେ ବସତେ ଲକ୍ଷ୍ମୀ, ଗୋବରରେ ଲକ୍ଷ୍ମୀ ଅଛନ୍ତି। ଆମ ପାଖରେ ଗୋବର ଧନ, ଗୋବର ଧନ ଥାଉ ଥାଉ ଆମେ ଦରିଦ୍ର ହେବା। କେଡ଼େ ବୋକା ଗୁଡ଼ାକ ଆମେ ସବୁ, ଗୋବରର ଉପଯୁକ୍ତ ଉପଯୋଗ ଜାଣିନେ। ହେଲା ବ୍ୟାଧିତ ରୋଗୀ, ରୋଗୀ ବଞ୍ଚି ଥାଉ ଥାଉ ମଲା ଭଳିଆ। ଆମ ପାଖରେ ଗାଈ ଅଛି, କିନ୍ତୁ ଆମେ ରୋଗୀ ହବା। ଗାଈ ହେଲା ସାତ୍ୱିକତାର ମୂଳ ଉତ୍ସ। ଗାଈ ହେଉଛି ସାତ୍ୱିକତାର ମୂଳ ଉତ୍ସ। ମୁଁ ଆପଣମାନଙ୍କୁ ଗୋ ବିଷୟରେ କହିବା ଭିତରେ ମୋ ସହିତ ଅଛନ୍ତି ଯିଏ ଡକ୍ଟର ସୁଶାନ୍ତ କୁମାର ନାୟକ, ଗବ୍ୟସିଦ୍ଧ ପଞ୍ଚଗବ୍ୟ ବିଶେଷଜ୍ଞ, ଏବଂ ଆପଣମାନଙ୍କୁ ଅତି ଚମତ୍କାର ଶୈଳୀରେ ଆମର ଜୀବନଚର୍ଯ୍ୟାକୁ ଆଧାର କରିକିରି, ଗୋମାତାଙ୍କୁ ଆଧାର କରିକିରି ରୋଗମୁକ୍ତ ଜୀବନର ବାର୍ତ୍ତା ଆପଣଙ୍କୁ ପ୍ରଦାନ କରିବେ। ଏଠି ଯାହାର ଯେଉଁ ଯେଉଁ ରୋଗ ଅଛି, ଏଠି ତ ଧୀରେ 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 ଆପଣମାନେ କ'ଣ ସମସ୍ତେ ରୋଗୀ ନା କେହି କେହି କଥା ଶୁଣିବା ପାଇଁ ଆସିଛନ୍ତି? ରୋଗୀ କେଉଁମାନେ ଟିକେ ହାତ
ରୋଗୀ ସମସ୍ତେ।
ସମସ୍ତେ ରୋଗୀ। ଚିନ୍ତା କରନ୍ତୁ ରୋଗ କେମିତି ବଢ଼ୁଛି, ରୋଗ କେମିତି ବଢ଼ୁଛି। ପୂର୍ବରୁ ଡାକ୍ତରଖାନା ଏତେ ନଥିଲା, ଏବେ ଡାକ୍ତରଖାନା ଅଧିକ ହେଇଗଲେଣି, ତାମାନେ ରୋଗୀ ବଢ଼ିଗଲେଣି। ପୂର୍ବରୁ ଏତେ ମେଡ଼ିକାଲ ଷ୍ଟୋର ନଥିଲା, ଆଜିକାଲି ମେଡ଼ିକାଲ ଷ୍ଟୋର ବଢ଼ିଗଲେଣି, ତାମାନେ ରୋଗୀ ଅଧିକ ହେଇଗଲେଣି। ମେଡ଼ିସିନ ଉପରେ ସବୁ ନିର୍ଭର କରୁଛନ୍ତି। ଆଉ ଆମକୁ ମେଡ଼ିକାଲ ଷ୍ଟୋରରେ ଯେଉଁ ମେଡ଼ିସିନ ବିକ୍ରି କରିଦେଉଛନ୍ତି, ସିଏ ଆମକୁ ରୋଗକୁ ଭଲ କ'ଣ କରିବେ, ଆମ ରୋଗକୁ ଆହୁରି ଅଧିକ ବଢ଼େଇ ଦେଉଛନ୍ତି। ଆମର ଖାଦ୍ୟପେୟ, ଆମର ଜୀବନଚର୍ଯ୍ୟା, ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଏମିତି ଦୂଷିତ ହେଇଗଲେଣି ଯେ ଆମେମାନେ ରୋଗୀ ଯଦି ଭଲ ଥିବା ତାହେଲେ ବି ରୋଗୀ ହେଇଯିବା। ମାଟିରୁ ଆକାଶ ପର୍ଯ୍ୟନ୍ତ ସବୁକିଛି ରୋଗଗ୍ରସ୍ତ। ଆମେ ଜଣେ ଜଣେକିରି ବର୍ତ୍ତମାନ ମୁଁ କଥା କହୁଛି, କାହିଁକି ନା ତା ଭିତରେ ସୁଶାନ୍ତ ଭାଇ ଅଛନ୍ତି। ଆମର ସୁଶାନ୍ତ ଭାଇଙ୍କ ସହିତ ପରାମର୍ଶ ଗୋଟେ କେଉଁ ସ୍ଥାନ ସ୍ଥିରୀକୃତ କରାଯାଉ ଏବଂ ପରାମର୍ଶ ସହିତ ନିଦାନ କାର୍ଯ୍ୟ ମଧ୍ୟ ଚାଲୁ।
ଧନ୍ୟବାଦ ପ୍ରଦୀପ ବାବା। ଆଜିର ସଭାରେ ଉପସ୍ଥିତ ଗ୍ରାମବାସୀ, ଯେଉଁ ଆପଣ ଗୋଟେ ବହୁତ ବଡ଼ ଆଶା ରଖିକି ଆସିଛନ୍ତି ଯେ ଆମେ ଏ ଜାଗାକୁ ଯିବା, ନିଶ୍ଚୟ କିଛି ବାଟ ଗୋଟେ ପାଇବା। କାହିଁକିନା ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଜାଗାକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, କିଛି ଉପଶମ ପାଇନାହାନ୍ତି, ଏହା ତ ଆଉ କ'ଣ। କିନ୍ତୁ ଆପଣମାନେ ଯଦି ନୀତି ନିୟମ ନ ମାନିବେ, ନିଜ ଶରୀରକୁ ନ ବୁଝିବେ, ନିଜ ଖାଦ୍ୟକୁ ନ ବୁଝିବେ, ତାହେଲେ ଆପଣଙ୍କ ରୋଗ କେବେ ବି ମୁକ୍ତ ହେବ ନାହିଁ। ମୁଁ ତ ଏବେ ଏଇଠି କଥା ଦେଇଯାଉଛି, ଆପଣ ଏଠି ମୁଁ ଦେଖୁଛି 20ରୁ 25 ଜଣ, 30 ଜଣ ଖଣ୍ଡେ ଅଛନ୍ତି, ମାନେ ମୋଠୁ ଆଶା କରୁଛନ୍ତି ଯେ କିଛି ଉପଶମ ପାଇବେ। 30 ଜଣ ଭିତରୁ ମୁଁ କିଛି ନହେଲେ 25 ଜଣଙ୍କୁ ତାଙ୍କୁ ଯାହା ବି ହେଲେ ଉପଶମ ଦେଇଦେବି, ବୁଝୁଛନ୍ତି କି? କିନ୍ତୁ ଯଦି ଆପଣ ନିୟମ ଭୁଲ କରୁଛନ୍ତି, ଆପଣ ରୋଗାଗ୍ରସ୍ତ ହେଉଛନ୍ତି। ଯଦି ନିୟମକୁ ନ ମାନିବେ, ପୁଣି କାଲି ସକାଳକୁ ଆଉ ଥରେ ରୋଗାଗ୍ରସ୍ତ ହେବେ, ପୁଣି ମୋତେ ଖୋଜିବେ। ଆଉ କ'ଣ, ଆଜି ମାଗଣା କିନ୍ତୁ କାଲି ବହୁତ ପଇସା। ସେଥିପାଇଁ ମୁଁ ଯାହା ନିୟମ କହୁଛି, ସେ ନିୟମଟାକୁ ଗୁରୁତ୍ୱ ଦେଇକି ଶୁଣନ୍ତୁ ଆଉ ଆଗାମୀ ଦିନକୁ ଏ ନିୟମ ମାନିବେ।
ଯାହାଫଳରେ କି ଆଉ ଖାଲି ଆପଣଙ୍କୁ ଏବେ ଯାହା ରୋଗ ହେଇଛି ସେ ରୋଗ ନେଇକି ଆଉ କୌଣସି ରୋଗ ବି ଜୀବନରେ ଆପଣଙ୍କୁ ଛୁଇଁ ପାରିବ ନାହିଁ। ବୁଝିପାରିଲେ? ଏବେ ଆସିବ ଆମ ଶରୀରକୁ ଆମେ ପ୍ରଥମେ ବୁଝିବା ଦରକାର। ଆମେ ଶରୀରକୁ ବୁଝିବାକୁ ଗଲେ ଡାକ୍ତର ପାଖକୁ ପଳାଉଛେ, ରାସ୍ତାରେ କିଏ ଠିଆ ହେଇଛି ତାକୁ ପଚାରି ଦେଉଛେ, ଆଉ କିଏ କେଉଁଠି ଟିଭିରେ କହିଦେଲା ତାକୁ ଶୁଣି ଦେଉଛେ, ଆକୁ ଖାଇଦେ ତାକୁ ଖାଇଦେ ସେ ପତ୍ରକୁ ଖାଇଦେ। କିନ୍ତୁ ଆମେ ନିଜ ଶରୀରକୁ କେବେ ଚିହ୍ନିଲେଣି କି? ମୁଁ କିଏ ଚିହ୍ନିଲେଣି କି? ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟା ବ୍ୟବସ୍ଥାରେ କହିବି। ଗୋଟେ ହେଲା କି କେମିତି ରୋଗ ହେବନି, ଆଉ ଦ୍ୱିତୀୟ ହେଲା ଯଦି ରୋଗ ହେଇଛି ତାଠୁ ଆମେ କେମିତି ଉପଶମ ପାଇବେ। ବୁଝିପାରିଲେ? ସେଥିପାଇଁ ପ୍ରଥମ ହେଲା କେମିତି ରୋଗ ହେବନି। ଆମ ଶରୀରକୁ ଯଦି ଆମେ ଦେଖିବା, ଯେମିତି ଗୋଟେ ଯେଉଁ କୁକୁଡ଼ାର ଯେଉଁ ଗୋଟେ ଅଣ୍ଡା ଥାଏ, ଅଣ୍ଡା ଉପରେ କ'ଣ ଗୋଟେ ଲେୟାର ଥାଏ, ତା ମଝିରେ ଗୋଟେ ଧଳା, ତା ମଝିରେ ହଳଦିଆ, ଏମିତି ଗୋଟେ ତିନି ଚାରିଟା ଲେୟାର ଥାଏ। ଆମ ଶରୀର ବି ହେଉଛି ସେମିତି 5 ପ୍ରକାର। କେତେ ପ୍ରକାର? 5 ପ୍ରକାର। ଗୋଟେ ହେଉଛି ଅନ୍ନମୟ ଶରୀର। ଅନ୍ନମୟ ଶରୀର କ'ଣ? ଭାତ ଖାଇଲେ, ଡାଲି ଖାଇଲେ, ଔଷଧ ଖାଇଲେ, ଏ ଶରୀର ଯେଉଁ ଚାଲୁଛି ଇଏ ହେଉଛି କ'ଣ? ଅନ୍ନମୟ ଶରୀର। ବୁଝିପାରୁଛନ୍ତି? ଆମେ ଯାହା ଖାଦ୍ୟ ଖାଉଛେ ସେ ଖାଦ୍ୟ କ'ଣ ହେଉଛି ନା ରସ ତିଆରି ହେଲା, ରସରୁ ରକ୍ତ ହେଲା, ରକ୍ତରୁ ମାଂସ ହେଲା, ମାଂସରୁ ମେଦ ହେଲା, ମେଦରୁ ହାଡ଼ ହେଲା, ହାଡ଼ରୁ ଶସ ହେଲା, ଶସରୁ ଶୁକ୍ର ହେଲା। ଆଜି ଯଦି ଆମ ଖାଦ୍ୟଟା ଠିକ୍ରେ ନହେଲା ତାହେଲେ ରସ ଠିକ୍ ହେବ କି? ରସ ଠିକ୍ ହେବ? ଆଉ ରସ ଠିକ୍ ନହେଲେ ତ କିଛି ବି ହେବନି। ଆଉ କ'ଣ ବୁଝିପାରୁଛନ୍ତି? ସେଥିପାଇଁ ଆଗାମୀ ଏବେ ମୋ ପରେ ମହାରାଜ ବୁଝେଇବେ ଯେ ରସ କେମିତି ହେବ, ଖାଦ୍ୟ କେମିତି ଠିକ୍ ହେବ। ମହାରାଜ ବୁଝିବେ, ବୁଝିପାରିଲେ? ସେଥିପାଇଁ ଆମର ରସଯୁକ୍ତ ଖାଦ୍ୟ କେମିତି ହେବ, ଯେଉଁଟା ଖାଇଲେ ଆମ ଶରୀରକୁ କେବେ ରୋଗ ଆସିବନି। ଆମେ କେତେ ଲକ୍ଷ ଟଙ୍କା ରୋଜଗାର କରିବା, ଯଦି ରୋଗାଗ୍ରସ୍ତ ଶରୀର ଖାଇବେ ମାନେ ବୁଲି ଧରି ବୁଲିବା, ରସଯୁକ୍ତ ଖାଦ୍ୟ ଖାଇବାନି, ଯଦି ଶରୀର ମାଂସ ତିଆରି କେମିତି ହେବ, କେମିତି ହାଡ଼ ଯଦି ତିଆରି ହେଲା, କେବେ ରୋଗ ହେବନି, ମାନେ ଆମେ କେବେ ବି ଭଲ ରହିବାନି। ତ ସେଥିପାଇଁ ଗୋଟେ ହେଲା ଅନ୍ନମୟୀ କୋଷ, ଯିଏକି ଠିକ୍ ଖାଦ୍ୟ ଖାଇଲେ ଆଉ ଆମେ ତା ଦେହରେ ଆମର ଇଏ ହେବ। ତା ଦେହରେ ଗୋମାତାଙ୍କର କ'ଣ କାର୍ଯ୍ୟକ୍ରମ ଅଛି ମହାରାଜ ତାକୁ ଠିକ୍ରେ ବୁଝେଇବେ। ଏକ। ଦୁଇ ହେଲା ପ୍ରାଣମୟୀ କୋଷ। ପ୍ରାଣମୟୀ କୋଷ ମାନେ କ'ଣ? ଖାଦ୍ୟ ଯେତେ ଖାଅ, ଲାଷ୍ଟ ଯଦି ପ୍ରାଣଶକ୍ତି ନଥିବ, ବିଛଣା ସେମିତି ପଡ଼ିଥିବ, ପୁଅ ବୋଉ ଏମିତି ପାଟିରେ କହି ଚାଲିଥିବେ, ଆଉ ଆପଣ ଶରୀରରେ ପ୍ରାଣ ନାହିଁ। ବୁଝିପାରୁଛନ୍ତି ତ? ସେ ପ୍ରାଣମୟୀ କୋଷ ଯଦି ଠିକ୍ ନ ରହିଲା ତାହେଲେ ଆପଣ କେବେ ବି ମାନେ ଆପଣ ଉଠିକି ଏଇଠୁ ସେ ଯାଏଁ ଚାଲିକି ଯାଇପାରିବେନି। ଯାଇପାରିବା? ସକାଳୁ ଉଠିକି କ'ଣ କରି ଆଜି କାଇଁ ବଳ ଜମା ପାଉନି, ମୁଁ ଉଠିବାକୁ ଇଚ୍ଛା ହେଉନି, କ'ଣ ପ୍ରାଣଶକ୍ତି କଲା। ସେ ପ୍ରାଣମୟୀ ଯଦି କୋଷ ଠିକ୍ ନ ରହିବ, ଆପଣ କେବେ ବି ତାକୁ ଆପଣ ଠିକ୍ ହେଇପାରିବେ ନାହିଁ। ତୃତୀୟରେ ହେଲା ମନୋମୟୀ କୋଷ। ଘରେ ସବୁବେଳେ ମାନେ ମାଇଣ୍ଡରେ ଟେନସନ୍ ଥିବ, ଝଗଡ଼ା ହେଉଥିବ, ମୁଣ୍ଡରେ ଇଏ ମାନେ ଚିନ୍ତା ଥିବ। ମୁଣ୍ଡରେ ଥରେ ଚିନ୍ତା ହେଇଗଲେ ପେଟରେ ଏସିଡ଼୍ ତିଆରି ହେଇଯିବ। ଏସିଡ଼୍ ତିଆରି ହେଲେ ଯାହା ଖାଦ୍ୟ ଖାଇବ ହଜମ ହେବନି, ଆଉ କ'ଣ ହଜମ ନହେଲେ ଆପଣ ରୋଗ କେବେ ଭଲ ହେବ ନାହିଁ। ପ୍ରଥମ ହେଲା ଅନ୍ନମୟୀ କୋଷ, ଦ୍ୱିତୀୟ ହେଲା ପ୍ରାଣମୟୀ କୋଷ, ତୃତୀୟ ହେଲା ମନୋମୟୀ କୋଷ। ଯଦି ମନ ଠିକ୍ ନାହିଁ, ଆପଣ ରୋଗ ବି କେବେ ବି ଠିକ୍ ନାହିଁ। ବୁଝିପାରିଲେ? ଏବେ ଆସିବ ଚତୁର୍ଥ ହେଲା ବିଜ୍ଞାନମୟୀ କୋଷ। ବିଜ୍ଞାନମୟୀ କୋଷ କ'ଣ? ଆମେ ତ ସମସ୍ତଙ୍କୁ ଭଲେଇ ଦେଖେଇ ହେଉଛେ, ଏଇଟା କରିଦେଲି ସେଇଟା କରିଦେଲି, ଖାଲି ବୁଝେଇ ଦେଉଛେ, ଭୁଲ କାମ କରି ବୁଝେଇ ଦେଉଛେ, କିନ୍ତୁ ଆମ ଭୁଲର ଲେଖାଯୋଖା ଗୋଟେ ଜାଗାରେ ଲେଖାଯୋଖା ହେଇକି ରହୁଛି। ଯେତେବେଳେ ଆପଣ ଗ୍ରହଚକ୍ର ଖରାପ ପଡ଼ିବ, ସେ ଗ୍ରହଚକ୍ର ଖରାପ ପଡ଼ିଲେ ଆପଣ ବିଜ୍ଞାନମୟୀ କୋଷ ମାଧ୍ୟମରେ ଆପଣମାନେ ରୋଗାଗ୍ରସ୍ତ ହେବେ, 100% ରୋଗାଗ୍ରସ୍ତ ହେବେ। କହୁନାହାନ୍ତି କର୍ମଫଳ ଭୋଗିଲା, କର୍ମଫଳ ଭୋଗିଲା କହୁଛନ୍ତି ନା କହୁନାହାନ୍ତି? ଆଚ୍ଛା, ଲାଷ୍ଟକୁ ଆସିବ ଆନନ୍ଦମୟୀ କୋଷ। ଆନନ୍ଦମୟୀ କୋଷ କ'ଣ? ଯେ ସବୁବେଳେ ଆମେ ଖୁସି, ଗାଳି କଲୁ ଖୁସି, ଖାଇଲୁ ଖୁସି, ଖାଇନୁ ଖୁସି, ସବୁବେଳେ ଖୁସି, ସବୁବେଳେ ଆନନ୍ଦ। ଯଦି ଆମେ ସବୁବେଳେ ଆନନ୍ଦ ରହିବା, ଆମକୁ କେବେ ବି ରୋଗ ଆସିବ ନାହିଁ। ଏ ବିଷୟରେ ମୁଁ ଆପଣଙ୍କୁ ଚିକିତ୍ସା କରିବା ସମୟରେ ଗୋମାତାଙ୍କ ମାଧ୍ୟମରେ ଆପଣ କେମିତି ଆପଣ କୋଷକୁ, ଏ ଯେଉଁ ମୁଁ 5ଟି କୋଷ କହିଲି, ତାକୁ କେମିତି ଠିକ୍ ରଖିବେ, ପ୍ରାଣଶକ୍ତି କେମିତି ପ୍ରାପ୍ତ କରିବେ, କେମିତି ଆପଣଙ୍କର ରସଯୁକ୍ତ ଖାଦ୍ୟ ଖାଇବେ, କେମିତି ମନୋମୟୀ କୋଷ ଠିକ୍ କରିବେ, କେମିତି ଆପଣ ଯଦି ବିଜ୍ଞାନମୟୀ କୋଷ ଯଦି ଖରାପ ହେଇଥାଏ ତାକୁ ଗୋମାତା କେମିତି ଠିକ୍ କରିବେ, ତାକୁ ଆମର ମହାରାଜ ତାକୁ ଠିକ୍ କରିବେ କହିକି ଆପଣ ବୁଝେଇବେ। ଏବେ ଆସିବ କି ମୁଁ ଆପଣ ଯେତେ ରୋଗ ଆସିଛନ୍ତି ମୁଁ ଭାବୁଛି ଛୋଟେଇ ଛାଟେଇ ସବୁ ଆସୁଥିଲେ। ତିନିଟି ନିୟମ ମୁଁ କହିବି, ତିନିଟି ନିୟମ ଯଦି ମାନିବେ ଆଉ ଏ ଆଣ୍ଠୁ ଗଣ୍ଠି ଦୋଷ ରହିବନି। ପ୍ରଥମ ହେଲା କେମିତି ପାଣି ପିଇବେ, ଆମେ ପାଣି ମନ ଇଚ୍ଛା ପିଉଛେ। ଦ୍ୱିତୀୟ ହେଲା ଖାଦ୍ୟ କେମିତି ଖାଇବେ, ତୃତୀୟ ହେଲା ବିଷ ଖାଇବେନି। ବୁଝିପାରିଲେ? ପ୍ରଥମ ହେଲା ପାଣି କେମିତି ପିଇବା। ଆମେ ଖାଇଲେ ଆମ ପେଟରେ ସାଙ୍ଗେ ସାଙ୍ଗେ କ'ଣ ନିଆଁ ଜଳୁଛି, ଆଉ ଖାଦ୍ୟ ହଜମ କରୁଛି। ଆମେ କ'ଣ କରୁଛେ? ତାପରେ ନେଇକି ପାଣି ଢାଳି ଦେଉଛେ।
ପାଣି ଢାଳି
ପାଣି ଢାଳିଲେ କ'ଣ ହେବ? ନିଆଁ ଲିଭିଯିବ, ଖାଦ୍ୟ ହଜମ ହେବନି, ଗ୍ୟାସ୍ ହେଲା। ଗ୍ୟାସ୍ ମାନେ ପବନ, ବାୟୁ ଆଉ କ'ଣ ପବନ। ପବନର କାମ କ'ଣ ନା ଯୋଉଠି ଯାଥିବ ଶୁଖେଇଦେବ। ଆପଣ ଦେଖିଥିବେ ମା ମାନେ, ବର୍ଷା ଦିନେ ସୂର୍ଯ୍ୟର କିରଣ ନଥିବ, ବର୍ଷା ହେଉଥିବ, ଆମେ କ'ଣ କରୁଛୁ ନା ଶାଢ଼ୀ ନେଇକି ଗାଧେଇକି ଶୁଖେଇଦେଲେ ପବନ ବାଜିକି ଶୁଖେଇ ଦେଉଛି ନା ନାଇଁ? ଆଉ ଆମର ଆଣ୍ଠୁ ଗଣ୍ଠିରେ କ'ଣ ଯେତେବେଳେ ପବନ ବାଜିବ କ'ଣ ସବୁ ଶୁଖିଯିବ। ଆଉ କ'ଣ ନା ଡାକ୍ତର କହିବ ତୋ ଶଶ ସରିଗଲା, କହୁଛନ୍ତି ନା ନାଇଁ? ତୋ ଶଶ ସରିଗଲା, ଆଉ ହେବନି। ତାହେଲେ ଯଦି ପେଟରେ ଗ୍ୟାସ୍ ହେଲା, ତାହେଲେ ଆପଣ ଶଶ ଶୁଖିବାଟା ଥୟ। ସେଥିପାଇଁ ଖାଇକି ଦେଢ଼ ଘଣ୍ଟା ପରେ ପାଣି ପିଇବେ। ଏ ଯେଉଁ ନିଆଁଟା ଖାଇସାରିଲା ପରେ ଦେଢ଼ ଘଣ୍ଟା ଧରିକି ଜଳେ। ଏବେ ଆସିବ, ଯଦି ପେଟରେ ପାଣି ଅଛି, ଆମେ ଯାହା ଖାଦ୍ୟ ଖାଇବା ଆଉ ହଜମ ହେବନି, ନିଆଁ ଲାଗିବନି। ସେ ଯଦି ପେଟରେ ପାଣି ଅଛି, ଯଦି ପାଣି ପିଇଛେ, ତାହେଲେ ଘଣ୍ଟାଟେ ପରେ ଖାଇବା। ଆମେ ଯାହା ଖାଦ୍ୟ ଖାଉଛେ, ଆମ ପାଟିରେ ଯେଉଁ ଲାଳ ଅଛି, ସେ ଲାଳ ଆମ ଖାଦ୍ୟକୁ ହଜମ କରୁଛି। ଯାହା ବି ଖାଉଛେ, ସେ ସକାଳୁ ଉଠିବା, ପାଟିରେ ପାଣି ପୁରେଇକି, ପାଖରେ ପାଣି ରଖିଥିବା, ସକାଳୁ ଉଠିବା ତ ପାଟିରେ ପାଣି ପୁରେଇକି କୁଳୁ କୁଳୁ କରିକି ସେ ସମସ୍ତ ଲାଳ ପେଟକୁ ନେବା। ଯେତେବେଳେ ବି ପାଣି ପିଇବା, କୁଳୁ କୁଳୁ କରିକି ପିଇବା। ଯେତେ ଆପଣ କୁଳୁ କୁଳୁ କରିକି ପାଣି ପିଇବେ, ସେତେ ଜଲ୍ଦି ଭଲ ହେବେ। ମୁଁ ଦେଖୁଛି ଏଠି ବହୁତ ବୟସ୍କ ଲୋକ ବି ଅଛନ୍ତି। ଆପଣ ଦେଖିବେ ଆପଣଙ୍କ ପରିସ୍ରା ହେଇଯାଉଥିବ, ମାନେ ଏଇଠୁ ସେ ଯାଏଁ ଗଲାବେଳକୁ ପରିଷ୍କାର ହେଉଥିବ, ରାତିରେ ଉଠିଲା ବେଳକୁ ପରିସ୍ରା ହେଉଥିବ। ଖାଲି ଲାଳକୁ କୁଳୁ କୁଳୁ କରିକି ଯଦି ଦିନସାରା ପିଇଦେଲେ 3 ଦିନ, ଆପଣ ପରିସ୍ରା ବନ୍ଦ ହେଇଯିବ। ଯେଉଁ ବାରମ୍ବାର ପରିସ୍ରା ହେଉଥିବ ବନ୍ଦ ହେଇଯିବ। ଜଣେ ମା, 80 ବର୍ଷର ବୟସ୍କ ମା ମୋତେ ଆସି କହିଲେ, ପୁଅ କ'ଣ କରିବି, ମୋତେ ବହୁତ ଅସୁବିଧା ହେଉଛି, ଆଉ ମୁଁ ମୋ ଝିଅ ଘରୁ ଯାଇପାରୁନି, କୁଆଡ଼େ ଯାଇପାରୁନି, ମୁଁ ଚାଲିଗଲା ବେଳକୁ ମୋର ପରିସ୍ରା ହେଇଯାଉଛି। ମୁଁ ଖାଲି ସେ ମାଆଙ୍କୁ କହିଲି, ତୁମେ ପାଟିର ଯେଉଁ ଲାଳ ଅଛି ଖାଲି କୁଳୁ କୁଳୁ କରିକି ଦିନସାରା ପିଅ, ଲାଳକୁ ଅଧା ପାଣିକୁ ଅଧା କରିଦିଅ, ତୁମ ପରିସ୍ରା ନର୍ମାଲ ହେଇଯିବ। ବୁଝିପାରିଲେ? ଲାଳ ଯେତେ ଆପଣ ପେଟକୁ ଯିବ, ପେଟ ହେଉଛି ଏସିଡ଼୍, ଲାଳ ହେଉଛି କ୍ଷାରୀୟ ଆଲକାଲାଇନ୍। ଏ ଲାଳ ଯେତେ ପେଟକୁ ଯିବ, ପେଟର ସେ ଲାଳ ଇଏକୁ ପୁରା ଥଣ୍ଡା କରିବ। ଏ ଲାଳ ହେଉଛି ଚନ୍ଦ୍ରମା, ଇଏ ହେଉଛି ସୂର୍ଯ୍ୟ। ଲାଳ ଯାଇକି ତାକୁ ଥଣ୍ଡା କରିବ। ହେଲା, ବୁଝିପାରିଲେ? ଲାଳ ଯେତେ ଯାର ତା ଗ୍ୟାସ୍ ବି ସେତେ ଜଲ୍ଦି ପଳେଇବ। ଆମର ମୁଖ୍ୟ କାମ ହେଲା ଗ୍ୟାସ୍, ପେଟକୁ ଗ୍ୟାସ୍ କରେଇ ଦେବା ନାହିଁ, ଶରୀରକୁ ଗ୍ୟାସ୍ କରେଇଦେବା ନାହିଁ। ମୁଁ କ'ଣ କଲି, କହିଲି ଯେ ଖାଇକି ପାଣି ପିଇବେ ନାହିଁ, କିନ୍ତୁ ଖାଇକି ଯଦି ଶୋଷ ଲାଗୁଛି, ପାଣି ଛଡ଼ା ଯାହା କିଛି ପିଇପାରିବେ, ପଖାଳ ତୋରାଣି ପିଇପାରିବେ, ଦହି ପିଇପାରିବେ, କ୍ଷୀର ପିଇପାରିବେ, ସବୁ କିଛି ପିଇପାରିବେ, କିନ୍ତୁ ପାଣି ପିଇବେ ନାହିଁ। ମନେ ରହିଲା? ଏବେ ଆସିବ ଆମେ କେତେ ପାଣି ପିଇବା। ଆମ ପରିସ୍ରାକୁ ଦେଖି ଆମେ ସବୁବେଳେ ପାଣି ପିଇବା। ଆମେ ଦେଖିବା ଆମ ପରିସ୍ରା ଅଳ୍ପ ହଳଦିଆ ଭାବରେ ଅଛି। ଯଦି ଅଧିକା ହଳଦିଆ ହେଉଛି ତାହେଲେ ପାଣି ପିଇବା ବଢ଼େଇବା, ଯଦି ଧଳା ହେଉଛି ପାଣି ପିଇବା କମେଇବା। ଆମ ପରିସ୍ରା କହିବ ଆମେ କେତେ ପାଣି ପିଇବା, ମନ ଇଚ୍ଛା ପାଣି ପିଇବା ନାହିଁ। ମନେ ରହିଲା? ଇଏ ଗଲା ପାଣି ପିଇବା ନିୟମ। ଏବେ ଆସିବ ଖାଇବା ନିୟମ। ମୁଁ କ'ଣ କହିଲି? ପେଟରେ ନିଆଁ ଜଳୁଛି ଆଉ ଖାଦ୍ୟ ହଜମ ହେଉଛି। ଯେଉଁ ସମୟରେ ଜୋରରେ ନିଆଁ ଜଳିବ, ଆମ ଖାଦ୍ୟ ସେଇ ସମୟରେ ଅଧିକା ହେବା ଦରକାର। ସେଥିପାଇଁ ଆମ ସକାଳ ସୂର୍ଯ୍ୟ ଉଦୟର 2.5 ଘଣ୍ଟା ଭିତରେ ଆମ ପେଟରେ ଜୋର ଖାଦ୍ୟ ମାନେ ପେଟରେ ଜୋର ନିଆଁ ଜଳେ। ସେ ସକାଳ 9ଟା ଭିତରେ ଆମ ଖାଦ୍ୟ ପୁରା ପ୍ରଚୁର ମାତ୍ରାରେ ହେବା ଦରକାର। ଆମ ଖାଦ୍ୟକୁ ସୂର୍ଯ୍ୟ ହଜମ କରୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ଆମ ଖାଦ୍ୟକୁ ହଜମ କରୁଛନ୍ତି। ଯଦି ମାନେ ସୂର୍ଯ୍ୟ ଖାଲି ଆମର ନୁହେଁ, ଏ ସଂସାର ଯେତେ ଜୀବଜନ୍ତୁ, ଗଛ ଲତା ସମସ୍ତଙ୍କ ଖାଦ୍ୟ ସୂର୍ଯ୍ୟ ହଜମ କରୁଛନ୍ତି। ସେ ସକାଳ 9ଟା ଭିତରେ ଆମେ ପେଟ ଭର୍ତ୍ତି କରି ଖାଇବା। ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କ ଶକ୍ତି କମି କମି ଆସିବ, ଆମ ଖାଦ୍ୟକୁ କମେଇ କମେଇ ଆସିବା। ସକାଳେ ଯାହା ଖାଇଲେ ତା ଅଧା ଖରାବେଳେ, ଖରାବେଳେ ଯାହା ଖାଇଲେ ତା ଅଧା ରାତିରେ। ବୁଝିପାରିଲେ? ସେଥିପାଇଁ ରାତିକି ଦରକାର ପଡ଼ିଲେ ଯଦି ସୂର୍ଯ୍ୟ ଅସ୍ତ ହେଲା ପରେ ଯେ ରୋଗାଗ୍ରସ୍ତ ଶରୀର ଅଛି ତାକୁ ଖାଇବାକୁ ବନ୍ଦ କରିବେ। ଆମେ ଖାଇବାକୁ ମନା କରୁନୁ, କିନ୍ତୁ ଖାଇକି ହଜମ କରିବା ଦରକାର। ଦେଖିବେ ରାତିରେ ଖାଇ ଦେଉଛନ୍ତି ଆଉ ରାତିରେ ନିଦ ହେଉନି। ଯେ ଦେଖିବେ ଯେଉଁ ଲୋକ ରାତିରେ ଶୋଇଲା ନିଦ ହେଉନି, ଜାଣିବେ ଯେ ସେ ଖାଦ୍ୟ ଖାଉଛି, ତାର ଖାଦ୍ୟ ହଜମ ହେଉନି। ବୁଝିପାରିଲେ? ଏବେ ଆସିବ ବିଷ। ବିଷ ଖାଇବାନି। ବିଷ ମାନେ ଯେଉଁ ଖାଦ୍ୟ ଖାଇଲେ ମନୁଷ୍ୟ ତାକୁ ହଜମ କରିପାରେନା, ଆଉ ଶରୀର କ'ଣ କରେ, ତାକୁ ଏସିଡ଼୍ ତିଆରି କରିକି ତାକୁ ସଢ଼େଇକି ବାହାର କରେ। ତ ଆମେ ସେମିତି ଦେଖିଲେ ସଂସାରରେ ସବୁ ବିଷ, କିନ୍ତୁ ଆମେ କିଛିଟା ଜିନିଷ ବିଷ ବାହାର କରୁଛୁ, ଯେଉଁଟାକି ମାଆମାନଙ୍କୁ ଅନୁରୋଧ, ତାକୁ ତୁରନ୍ତ ତାଙ୍କ ରୋଷେଇ ଘରୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ପ୍ରଥମ ବିଷ ହେଲା ଚିନି। ପ୍ରଥମ ହେଲା ଚିନି, ଦ୍ୱିତୀୟ ହେଲା ରିଫାଇନ୍ ତେଲ। ଆମେ ଯାହା ଖାଉ, ଆପଣ କ'ଣ କହୁଛନ୍ତି ତେଲ ହେଉନି? ଆମେ ଯାହା ଖାଉଛେ ସେ ତେଲ ଆମ ଶରୀରକୁ ଠିକ୍ ତେଲ ଦରକାର। ସେ ତେଲ ନ ହେବା ଫଳରେ ଆମକୁ ଆଣ୍ଠୁ ଗଣ୍ଠିରେ ଯେଉଁ ଜଏଣ୍ଟରେ କାମ କରୁଛି, ଯେମିତି ଗାଡ଼ି ଚାଲିଲେ ତା ମଝିରେ କ'ଣ ତେଲ ରହୁଛି, ଯାହାଫଳରେ ଆପଣ ରୋଷେଇ କଲାବେଳେ ଦେଖନ୍ତୁ ତେଲ ଯେତେବେଳେ ମାରୁଛନ୍ତି ତା ଦେହରେ ଲାଗୁନି, କାହିଁକିନା ତେଲ ଭଲ ତେଲ ପଡ଼ୁଛି। ଆମର ଯେତେବେଳେ ଖାଉଛେ ଭୁଲ ତେଲ, ଆମ ଶରୀରରେ ଗଣ୍ଠି ମୁଣ୍ଡକୁ ଆଉ ଯାଉନି ତେଲ। ଆପଣ ରିଫାଇନ୍ ତେଲ କେବେ ବି ଖାଇବେନି, କାରଣ ରିଫାଇନ୍ ତେଲ ଖାଇଲେ ଆଣ୍ଠୁଗଣ୍ଠି ରୋଗ କେବେ ଯିବନି। ପ୍ରଥମ କହିଲି ଚିନି ଖାଇବେନି, ଦ୍ୱିତୀୟ କହିଲି ରିଫାଇନ୍ ତେଲ ଖାଇବେନି, ତୃତୀୟ ଆଜ୍ଞା
ବିଷ ଖାଇବେନି।
ଖାଇବେନି। ମୁଁ ଦେଖେଇଦେବି କେମିତି ବିଷ ଆପଣଙ୍କୁ କହିବି, ମୁଁ କହିଲେ ତ ହେବନି, ଏଠି ପ୍ରମାଣ ବି କରିଦିଆଯିବ। ତୃତୀୟ ହେଲା ତୃତୀୟ ହେଲା ମଇଦା ଖାଇବାନି। ମଇଦା ଆମେ ଯେଉଁ ମଇଦାରେ ସିଙ୍ଗଡ଼ା, ପାଉରୁଟି, ବିସ୍କୁଟ, ଆପଣଙ୍କର ଚାଉମିନ, ପିଜା, ବର୍ଗର, ଏଗୁଡ଼ା ସବୁ ମଇଦା ଜିନିଷ। ତ ମଇଦା ଜିନିଷ ଖାଇଲେ ଆପଣ ରାସ୍ତାରେ ଯେମିତି ପିଚୁ ଚିପକୁନି, ଆମ ପେଟ ଭିତରେ ସବୁ ସେମିତି ଚିପକିଯିବ। ଆପଣ ଦେଖିବେ ଖାଦ୍ୟ ଜିନିଷ ବେଶୀ ଦିନ ରହିଗଲେ ତା ଦେହରେ କ'ଣ ହେଇଯାଉଛି? ପୋକ ହେଇଯାଉଛି। ପୋକ ହେଉଛି ନା ନାହିଁ? ସେ ମଇଦା ଜିନିଷ ଯେତେବେଳେ ପେଟରେ ଚିପକିବ ଆଉ ତା ଦେହରେ କ'ଣ ହେଇଯିବ? ପୋକ ହେଇଯିବ। ସେ ପୋକ କ'ଣ କହୁଛୁ ଆମେ? କୁର୍ମି। ବୁଝିପାରିଲେ? ଯିଏ ବି ମଇଦା ଜିନିଷ ଖାଉଥିବ, ଛୋଟ ଛୁଆ, ତା ଦେଖିବେ ତା ଗାଲରେ ପୁରା ଧଳା ଧଳା ଦାଗ ହେଇଯାଇଥିବ, ଆଉ ତା ଝାଡ଼ା ପୁରା କନଷ୍ଟିପେସନ୍ ତ ସେ ଝାଡ଼ା ବସିପାରିବନି ଠିକ୍ରେ, ଆଉ ତାର ଖାଦ୍ୟ ବି ହଜମ ହେବନି, ଆଉ ପାଇଲ୍ସ ହେବ ତାକୁ, 100% ପାଇଲ୍ସ ହେଲା। ସେ ମଇଦା ଜିନିଷ ଯିଏ ଖାଇବ ସେ ଜାଣନ୍ତୁ ଯେ ତା ଘର ଲୋକ ବିଷ ଖାଉଛି ହେଲା। ଗୋଟେ ହେଲା ଚିନି, ରିଫାଇନ୍ ତେଲ, ମଇଦା। ଚତୁର୍ଥ ହେଲା ହେଉଛି ଜର୍ସି ଗାଈର କ୍ଷୀର। ଜର୍ସି ଗାଈର କ୍ଷୀର, ଘିଅ, ଦହି, ଯାହା ବି ଜର୍ସି ଗାଈର, ତାକୁ ଜମା ଛୁଇଁବେ ନାହିଁ। ଜର୍ସି ଗାଈର କୌଣସି ଜିନିଷ ଛୁଇଁବେ ନାହିଁ। ପଞ୍ଚମ ହେଲା, ସବୁଠୁ ଟିକେ କଷ୍ଟ ହେବ, ଆପଣମାନେ ତର୍କ କରିବେ, ତର୍ଜମା କରିବେ। ପଞ୍ଚମ ହେଲା ଲୁଣ। ଲୁଣଟାକୁ ଆପଣ ଚେଷ୍ଟା କରିବେ, ଆଗରୁ ଯେଉଁ ଆମେ ଖାଉଥିଲେ ସୈନ୍ଧବ ଲୁଣ ଖାଇବା। କି ଲୁଣ?
ସୈନ୍ଧବ।
ସୈନ୍ଧବ ଲୁଣ। ସୈନ୍ଧବ ଲୁଣ ଯଦି ଖାଇବେ ଆପଣଙ୍କର 100ରୁ 90 ପ୍ରକାର ରୋଗ ପଳେଇବ। ଚେଷ୍ଟା କରିବେ ଏ ଲୁଣକୁ ଆଭଏଡ଼ କରିବା। ଆଉ ସବୁଠୁ ଦୋଷ ଏଇଠି ଯେତେ ସବୁ ଆସିଛନ୍ତି ପ୍ରାୟ ଆଣ୍ଠୁଗଣ୍ଠି ରୋଗ, ପ୍ରାୟ ସମସ୍ତେ ଚା ପିଉଥିବେ। ପ୍ରାୟ ଟିକେ ଇଆଡ଼େ ମୁଁ ଆମେ କଥା ହେବା, ସମସ୍ତେ ଚା ପିଉଥିବେ। ଚା ପିଉଛନ୍ତି ନା ନାହିଁ? ହାତ ଟେକନ୍ତୁ। ଆଣ୍ଠୁଗଣ୍ଠି ରୋଗ ଯାହାର ଅଛି ହାତ ଟେକନ୍ତୁ, ମୁଁ ଦେଖେ ସବୁ। କାହିଁକିନା ନେକ୍ସଟ ଟାଇମ୍ ଆସିଲେ ପଇସା ପତ୍ର ମଗାମଗି ଆରମ୍ଭ ହେବ ଚା ବାଲାକୁ ହେଲା। ଆଜି ତ ମାଗଣା, କାଲି ନେକ୍ସଟ ଟାଇମ୍ ଆସିଲେ ପଇସା। ମୁଁ ଆଉ 50 ଥର ଆସିଛି। ଆମେ ଏ ଗାଁଟାକୁ ରୁନାଇଙ୍କ ମାଧ୍ୟମରେ ଆମେ ଏ ଗାଁଟାକୁ ମହାରାଜ କହିଛନ୍ତି ଏଟାକୁ ଗୋଗ୍ରାମ କରିବା। ଏବେ ଆସିବ, ମୁଁ ଖାଲି କହୁଛି ବିଷ ବିଷ କହିଲେ ଆପଣ ବିଶ୍ୱାସ କରିବେ କି? ପ୍ରମାଣ ବି ହେବା ଦରକାର ନା ନାହିଁ? ତ ମୁଁ ସେଥିପାଇଁ କହୁଛି ଆମେ ଯାହା ଖାଦ୍ୟ ଖାଇବା ତା ଦେହରେ କ'ଣ ଆମ ଶକ୍ତି ବଢ଼ିବା ଦରକାର ନା କ'ଣ? ଯଦି ଭଲ ଖାଦ୍ୟ ଖାଇବା ଶକ୍ତି ବଢ଼ିବ, ଆଉ ଖରାପ ଖାଦ୍ୟ ଖାଇଲେ ଶକ୍ତି କମିବ। ସେଥିପାଇଁ ମୁଁ ଜଣେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗାଁ ଭିତରୁ ରୁନାଇକି ଅନୁରୋଧ କରୁଛି, ଗୋଟେ ଜଣେ ଭାଇକି ଏଠି ପଠାନ୍ତୁ ଯାହାର କି ଅଧିକା ଶକ୍ତି ଅଛି। ଚାରିଟା ଜିନିଷ କହିଦେବ କେଉଁ ଜିନିଷ ବିଷ, କେଉଁ ଜିନିଷ ମାନେ ଖରାପ। ଗୋଟେ ହେଲା ପାଦ ତଳ, ଯଦି କୌଣସି ବିଷାକ୍ତ ଜିନିଷ ଉପରେ ଚଢ଼ି ଯାଇଥିବ ତୁମ ଶରୀର ବଳ କମିଯିବ। ଗୋଟେ ହେଉଛି ହାତ, ଏ ହାତ ପାପୁଲି, ଇଏ କହିଦେବ ବିଷ କ'ଣ। ଆଉ ଗୋଟେ ହେଉଛି ଜିଭ, ଆଉ ଗୋଟେ ହେଉଛି ଝାଡ଼ା ଧର୍ମ। ବିଷ କ'ଣ ଇଏ ସାଙ୍ଗେ ସାଙ୍ଗେ କହିଦେବେ। ଏବେ ଆମେ ଏ ଭାଇଙ୍କ ଉପରେ ପରୀକ୍ଷା କରିବା ଯେ ମୁଁ ଜିରା କିଛି ମଗେଇଛି ଆପଣ ଗାଁ ଦୋକାନରୁ, ଆଉ କଡ଼ା ପୁଡ଼ିଆ ମଗେଇଛି, ଯେ ଏ ଜିନିଷକୁ ଆମେ ହାତରେ ପରୀକ୍ଷା କରିବା। କାହିଁକିନା ଆପଣ ମା' ମାନେ ଘରେ ଅଛନ୍ତି, ହାତରେ ରଖିଲେ ବଳ କମୁଛି କି ବଳ ବଢ଼ୁଛି, ଭଲ ଜିନିଷ କେଉଁଟା ଖରାପ ଜିନିଷ କେଉଁଟା ଏଇଠି ହିଁ ଜଣାପଡ଼ିଯିବ। ପ୍ରଥମେ ଆମେ ଭାଇଙ୍କର ବଳ ପରୀକ୍ଷା କରିବା ଯେ ଭାଇଙ୍କର କେତେ ବଳ ଅଛି। କେଉଁ ହାତରେ ବେଶୀ ବଳ ଅଛି? କାମ ଦାମ କର, ଡାହାଣ ହାତ ସିଧା କର, ଜୋ ଟାଇଟ୍।
ସିଧା କର।
ଆଉ ମୁଁ ହାତ ଦବାଉଛି, ଦେଖିବା କେତେ ବଳ, ଯେମିତି ଦବେଇବନି, ପୁରା ଜୋ ଟାଇଟ୍।
ପୁରା ରଖିଗଲା, ପୁରା ରଖ।
ଜୋ ଟାଇଟ୍, ମୁଁ ଯେମିତି ହଁ ଟାଇଟ୍।
ସାର୍ ତଳକୁ ଯିବାକୁ ଦେବନି ହେଲା। ହଁ, ତମ ପୁରା ତମ ବଳ ଯେତିକି ତମ ପୁରା କୋସିସ କର।
ମୁଁ କେତେ ଚେଷ୍ଟା କଲି ତାଙ୍କ ହାତକୁ ହଲେଇ ପାରିଲିନି, ହଲେଇ ପାରିଲି। ହାତ ନର୍ମାଲ କରିଦିଅ। ଆଉ ଆମେ ଏ ହାତରେ ଏ ଯେଉଁ ପୁଡ଼ିଆକୁ ରଖିକି ପଚାରିବା, ଏ କଡ଼ା ତ
ହଁ, କଡ଼ାଟା କଡ଼ା।
ଏ ହାତରେ ଏତିକିଟା ଖାଲି ଦେଖିଲି, ଦେଖାଉନି ସମସ୍ତଙ୍କୁ, ସମସ୍ତେ ଦେଖାଇଦିଅ। ଆମେ ଭାଇଙ୍କୁ ଆମେ ଦେଖିବା ଚେଷ୍ଟା କରିବା କିଏ କ'ଣ କିଏ ନାଇଁ ଆମର କ'ଣ ପାଇଁ ଆମ ଶରୀର କ'ଣ ପକାଉଛି ପ୍ରଭାବ। ହାତ ସିଧା ନର୍ମାଲ ଯେମିତି କରିଥିବ, ଏ ହାତ ଏଠି ରଖ ନର୍ମାଲ, କହିବ ମୁଁ ହାତରେ ଝୁଲେଇ ଦେଇଥିଲି ମୋର ଏମିତି ହେଲା, ଏମିତି ଧରିଥାଅ। ହଁ, ସେ ନର୍ମାଲ ଥାଉ, ବେଶୀ ଯେଉଁ ଟାଇଟ୍ ବି କରିବା ହାତ ଉପରେ ପ୍ରୟୋଗ କର। ଏ ହାତ ଟାଇଟ୍, ଯେଉଁ ଟାଇଟ୍ କଲେ ଆଉ ମୁଁ ଆଗରୁ ଇଏ କରିଥିଲି, ଏଇଠି ଧରି ଛୁଇଁଥିଲି, ଆଉ ଥରେ ଦେଖିବା କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି?
ବଳ କମି।
ଆଉ ଥରେ ଜୋ ଟାଇଟ୍, ତାହେଲେ ନିଶ୍ଚୟ ଏଇଟା ଖରାପ। ପୁରା ଜୋ ଟାଇଟ୍, ପୁରା ଜୋ ଟାଇଟ୍।
ତମେ ପୁରା ରଖ ଭାଇ ଯେମିତି।
ଜୋ ଟାଇଟ୍।
ଆଉ ରଖ।
ରିଲାକ୍ସ ହେଲ, ପୁରା ଜୋ ଟାଇଟ୍। ଆଉ ଏଇଠି ଧରି ମୁଁ ଦାବୁଥିଲି, କ'ଣ ହେଉଛି? ମିଛରେ କରୁନା ତ?
ନାଇଁ।
ଜୋ ଟାଇଟ୍।
ବଳ କମି।
ଜୋ ଟାଇଟ୍। ଦେଖନ୍ତୁ, ଖାଲି ଛୁଇଁ ଦେଲେ ହେଇଗଲା। ମୁଁ ସେତେବେଳେ ଦବାଉଥିଲି ହେଇଗଲା। ତ ଆମର କ'ଣ ଇଏ ହାତ କହିଦେବ ଯେ ବିଷ କୋଉଟା ଭଲ କୋଉଟା। ସେଥିପାଇଁ ଯେଉଁ ଜିନିଷ ଇଏ ହାତରେ ଛୁଇଁଲେ, ଏ ଜିଭରେ ଛୁଇଁଲେ, ଏ ଜିଭ ଛୁଇଁଲେ ତୁମର ବଳ କମୁଛି, ଭଲ ପୁଛ ବଳ କମୁଛି, ସେ ଜିନିଷକୁ ଆମେ ଖାଇବା ନାହିଁ। ଆଉ ଯଦି ଖାଇବା ତାହେଲେ ଆମ ଭଳିଆ ଲୋକ ଆପଣମାନେ ପହଞ୍ଚିବେ ରୋଜଗାର କରିବା ପାଇଁ। ଆଉ କ'ଣ ବୁଝିପାରିଲେ ତ? ବୁଝିପାରିଲେ? ସେ ବିଷ ଖାଇଛ, ଦେହରୁ ତ ପୁଣି ବାହାରିବ ନା ବାହାରିବନି? ସେ ଯେଉଁ ଜିନିଷ ଏ ହାତରେ ଛୁଇଁଲେ, ପାଦରେ ଛୁଇଁଲେ, ଜିଭରେ ଛୁଇଁଲେ ଆମର ବଳ କମିଯାଉଛି, ଆମେ ସେ ଜିନିଷ ରୋଷେଇ ଘରକୁ ପୁରେଇବା ନାହିଁ। ରିଫାଇନ୍ ତେଲ 2 ବୁନ୍ଦା ଏଇଠି ପକାଇବ, ବଳ ପଟକିନା କମିଯିବ। ସୋରିଷ ତେଲ ଯେଉଁ ଆପଣ ଗାଁରେ ଯେଉଁ ନେଇ ବିକୁଛନ୍ତି ବାହାରେ, 2 ବୁନ୍ଦା ପକାଇବ, ବଳ ବଢ଼ିଯିବ। ଜର୍ସି ଗାଈ କ୍ଷୀର 2 ବୁନ୍ଦା ପକାଇବ, ବଳ କମିଯିବ।
ଦେଶୀ ଗାଈ କ୍ଷୀର 2 ବୁନ୍ଦା ପକାଇବ, ବଳ ବଢ଼ିଯିବ। ସେ ଯେଉଁଥିରେ ଆମର ବଳ ବଢ଼ୁଛି, ଠିକ୍ ସରିଗଲାଣି ତ କାମ। ଯେଉଁଥିରେ ବଳ ବଢ଼ୁଛି ଆମେ ତାକୁ ଖାଇବା, ଆଉ ଯେଉଁଥିରେ ବଳ କମୁଛି ଆମେ ତାକୁ ଖାଇବା ନାହିଁ କି କାହାକୁ ଖାଇବାକୁ ଦେବା ବି ନାହିଁ। କାରଣ ମା ମାନେ ହେଉଛନ୍ତି ଘର ଲକ୍ଷ୍ମୀ, ତାଙ୍କ ଖାଦ୍ୟ ପାନୀୟରେ ପୁରା ଘର ସୁସ୍ଥ ରହୁଛି। ଯଦି ଘର ତାଙ୍କ ପାଇଁ ଅସୁସ୍ଥ ରହିବ, ଇଏ ହେବ। ତ ସେମ୍ ଜିନିଷ ଆପଣଙ୍କ ଗାଁରୁ ଆମ ଭାଇ ଯାଇକି ଜିରା ନେଇକି ଆସିଲେ। ଏବେ ହାତରେ ଦେଇକି ଦେଖିବା ହାତ।
ଏଇଟା ହେଉଛି ଜିରା। ଘରେ ଯେଉଁ ଆମେ ମସଲା ବ୍ୟବହାର କରୁ। ଜିରା ଗୋଟେ ଖରାପ ଜିନିଷ କି? ଜିରା ଖରାପ ଜିନିଷ ନୁହଁ।
ଦେଖନ୍ତୁ, ଟିକେ ନାଗରୁ ଖାଲି ମସଲା ଏଠି ଥୋଇଦେଲି, ବଳ ସାଙ୍ଗେ ସାଙ୍ଗେ କମିଗଲା। ଆମେ ଡେଲି ଖାଉଛେ, ଡେଲି ଖାଉଛେ ନା ନାହିଁ? ଚାପତି ଖାଉଛେ ବା ଇଏ ରିଫାଇନ୍ ତେଲ ଖାଉଛେ, ଇଏ ଖାଉଛେ। ଆମେ କହୁଛେ କୁଆଡ଼େ ଆମର ବଳ ପଳେଇଲା। ବଳ ତ ଏମାନେ ସବୁ ନେଇକି ପଳାଉଛନ୍ତି, ଆଉ କୁଆଡ଼େ ଆସିବ? ଆସ୍ତେ ଆସ୍ତେ ଇଏ କ'ଣ ଯେଉଁ ସର୍ପକନ୍ୟା ପଠେଇକି ଯେଉଁ ରାଜାକୁ ମାରନ୍ତି, ଏଇଟା ହେଉଛି ସର୍ପକନ୍ୟା ପଠେଇକି ଆମକୁ ସବୁ ମାରୁଛନ୍ତି, ବୁଝିପାରୁଛନ୍ତି? ଦେଖନ୍ତୁ, ୟାକୁ ଧରିଥିଲେ ଆଉ ଆଙ୍କ ବଳ କମିଗଲା। ଏବେ ଜିରାକୁ ଧରିବା, ଦେଖିବା ବଳ କେମିତି ହେଉଛି। ଜୋର ଟାଇଟ୍, ଏ ହାତ, ଏ ହାତ ଜୋର ଟାଇଟ୍, ଟାଇଟ୍ କଲେ ସେମିତି ଟାଇଟ୍ କର। ଆଉ ମୁଁ ଏଇଠି ଯେମିତି ଦବେଇଥିଲି, ପୁଣି ପୁରା ଜୋର ଟାଇଟ୍ ହେଲା। ଏବେ ଦବେଇବି ଆଉ ପୁଣି ଦେଖିବା। ଦେଖନ୍ତୁ, କିଛି ବି ତାଙ୍କର ଇଏ ହେଲାନି, ବୁଝିପାରିଲେ? ସେଥିପାଇଁ ଯେକୌଣସି ଭଲ ଜିନିଷ ଆପଣଙ୍କ ବଳର ବୃଦ୍ଧି କରିବ, ଯେକୌଣସି ଖରାପ ଜିନିଷ ବଳ କମେଇବ। ସେଥିପାଇଁ ଆପଣମାନେ ମୋ କଥାକୁ ବୋଧେ ପ୍ରମାଣ କରିକି ଆମେ ଦେଖେଇଲୁ, ବ୍ୟବସ୍ଥା କରି ଦେଖେଇଲୁ। ଆଉ ଏବେ ଆ ପରେ ଆମର ମୋର ସହଯୋଗୀ ପ୍ରଦୀପ ବାବା ଆପଣଙ୍କୁ ଦିଗ୍ଦର୍ଶନ କରିବେ। ମୁଁ ରୁନା ଭାଇକି ଅନୁରୋଧ କରୁଛି, ଯେମିତି ଡିସିପ୍ଲିନରେ ଜଣେ ଜଣେ ସମସ୍ତେ ବସିଥିବେ, ଜଣେ ଜଣେ କରି ଆସିବେ ଏଇଠି, ତାଙ୍କ ରୋଗ ମୁଁ ଏଇଠି ଉପଶମ ଦେବି। ଆଉ ବାକି ସମସ୍ତେ ବାବାଙ୍କର କଥା ସବୁ ଶୁଣିବେ, କେମିତି କ'ଣ ସବୁ ହେଉଛି। ହେଲା, ଗୋମାତା ବିଷୟରେ ଯାହା କହିବେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କ ଗାଁକୁ ଗୋଗ୍ରାମ କରିବୁ, ରୋଗମୁକ୍ତ କରାଇବୁ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି କେମିତି ବଢ଼ିବ, ରୋଜଗାର ବଢ଼ିବ, ତା ପାଇଁ ବି ଆମେ ବାଟ କରିବୁ। ଯେଉଁଟା ଲୋକ ସହରରେ ରୋଜଗାର କରିବା ସକ୍ଷମ ନୁହେଁ, ବାବାଙ୍କର ପ୍ରଦୀପ ବାବାଙ୍କ ସ୍ୱପ୍ନ ସେଇଟା ଗାଁ ଲୋକ ସେସବୁ ସୁବିଧା ଏଇଠି ପାଆନ୍ତୁ। ଯଦି ଆପଣ ଘରେ ଠିକ୍ ହେଇଗଲେ ତାହେଲେ ବାହାରୁ କାହିଁ ଯିବେ?
ଏଇ ଯେଉଁ ଶରୀର, ଏ ଶରୀର ପାଞ୍ଚଟା ତତ୍ତ୍ୱରେ ଗଢ଼ା। ପାଞ୍ଚଟା ତତ୍ତ୍ୱରେ। ଗୋଟେ ମାଟି, ଏ ଶରୀର ଭିତରେ ମାଟି ଅଛି। ଏ ଶରୀରରେ ପାଣି ବି ଅଛି, ଏ ଶରୀରରେ ଅଗ୍ନି ବି ଅଛି, ଏ ଶରୀରରେ ପବନ ବି ଅଛି, ଏ ଶରୀରରେ ଆକାଶ ବି ଅଛି। ଏ ପାଞ୍ଚଟା ଯାକ ତତ୍ତ୍ୱ କୋଉଟା କେତେ ମାତ୍ରାରେ ରହିବା କଥା, ଯଦି ସେତିକି ମାତ୍ରାରୁ ଏପଟ ସେପଟ ହେଲା ତାହେଲେ ଶରୀର ରୋଗାକ୍ରାନ୍ତ ହବ। ଆପଣମାନେ ନିଜେ ହିଁ ନିଜ ରୋଗର କାରଣ। ନିଜେ ନିଜର ବିଶୃଙ୍ଖଳିତ ଜୀବନଚର୍ଯ୍ୟା ଯୋଗୁଁ ରୋଗ ସୃଷ୍ଟି କରିଛନ୍ତି।